ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ମୋର ଆଜି morning cleaning routine and breakfast share କରିବା ପାଇଁ ଯାଉଛି। ତ ସକାଳୁ ତ ଉଠିଗଲାଣି କେତେବେଳୁ, ଏବେ 6ଟା 55 ପାଖାପାଖି ହେଇଗଲାଣି। ମୁଁ ଆପଣମାନଙ୍କୁ ଟାଇମ୍ ଦେଖାଇ ଦେଉଛି, ଦେଖନ୍ତୁ। ତ ଉଠିକି ଆଗେ ଟିକେ ପାଣି ପିଇଲି, ତାପରେ ଆସିଲି ପର୍ଦ୍ଦା ଟିକେ ଖୋଲିବି ବୋଲି, କିନ୍ତୁ ନା ହେବନି, ବହୁତ ଥଣ୍ଡା ଅଛି ଆଉ ବାହାରେ ବହୁତ କୁହୁଡ଼ି ଅଛି, ତ ସେଥିପାଇଁ ଆଉ ଖୋଲିଲିନି। ଆଉ ପୁରା ଥଣ୍ଡା ଥଣ୍ଡା ଆଜି ଲାଗୁଛି ଘର ଭିତରେ। ନାହିଁ, ପର୍ଦ୍ଦା ଖୋଲିଦେଲା ମାନେ ଲାଗିବ ଜଷ୍ଟ ହାଲକା ଥଣ୍ଡା ଲାଗୁଛି, ଚଳିବ ଘର ଭିତରେ। ତ ମୁଁ ମୋର ଆଜି ଫାଷ୍ଟ କାମ ଏବେ ଷ୍ଟାର୍ଟ କରିବି, ଆରୋରେ ଟିକେ ପାଣି ଭର୍ତ୍ତି କରିବି। ପାଣି ଭର୍ତ୍ତି କରିବି ମାନେ ଚାଲୁ କରିଦେବି। ତ ଯେଉଁ ପ୍ଲଗ୍ରେ ଆରୋର ପ୍ଲଗ୍ ମାନେ କନେକ୍ସନ୍ ଥିଲା ନା, ସେ ପ୍ଲଗ୍ଟା ଟିକେ ମାନେ ଖରାପ ହେଇଯାଇଛି। ତ ମୋତେ ଏକ୍ସଟର୍ନାଲ୍ କର୍ଡ଼ ନେଇକି ତାକୁ ଦେବା ପାଇଁ ପଡ଼ିବ, କାରଣ ସକାଳେ ମୁଁ ଯଦି ପୁରା ଆରୋଟା ପୁରା ପାଣି ଭର୍ତ୍ତି ହେଇଯାଉଛି, ତାହେଲେ ମୋର ଦିନ ସାରା ଚାଲିଯିବ। ଆଉ ଏବେ ପାଣି ଆମର ଆସୁଛି, ତ ଭାବିଲି ଏବେ ଯାଉଛି ପାଣି ଭର୍ତ୍ତି କରିଦେବି, କାରଣ 9 ଲିଟର ପାଣି ହିଁ ସେଭ୍ ହେଇକି ରହିବ। ଆଉ ଗୋଟିଏ ଟାଇମ୍ ଆମର ଯାହା କ୍ୱାର୍ଟରରେ ଗୋଟିଏ ଟାଇମ୍ ପାଣି ଆସେ, ତ ସମସ୍ତଙ୍କ ପର୍ସନାଲ୍ ପର୍ସନାଲ୍ ଟ୍ୟାଙ୍କି ବସିଛି, ଫିର୍ ବି ମାନେ କେତେବେଳେ କେମିତି ପାଣି ବି ପ୍ରୋବ୍ଲେମ୍ ହେଇଯିବ, କ'ଣ ହେଇଯିବ ବୋଲି ମୁଁ ଭାବିକି ଆଗୁଆ ଯାହା ବି କାମ ମୁଁ ଆଗୁଆ ଟିକେ କମ୍ପ୍ଲିଟ୍ କରିନିଏ। ତ ଏବେ ମୁଁ ଏଇଠୁ ମୁଁ ଆଜି କାମଟା ଷ୍ଟାର୍ଟ କରିବି। ଆଜି କ୍ଲିନିଂ ସାରା ବହୁତ ସାରା କାମ ରହିଛି, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଗେ ଆରୋରେ ପାଣି।
ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଥିଲି ନା, ସାନ ପୁଅ ଉଠି ଯାଇଥିଲା, ତ ତାକୁ ବଡ଼ ପୁଅ ତାର ଶୋଇଦେଲା। ତ ତା ଭାଇକୁ ସେ ଶୋଇଦେଲା ଆଉ ପୁଅ ତାର ବସି ପଢ଼ୁଛି ଆଉ ସାନ ପୁଅ ତାର ଶୋଇଗଲା। ତ ଚାଲନ୍ତୁ, ଏଇଟା ମର୍ଣ୍ଣିଂର ଡେଲିକା ରୁଟିନ୍ କାମ ମୋର ଷ୍ଟାର୍ଟ ହେଇଗଲା। ପାଣି ଜଗ୍ରେ ମୁଁ ପାଣି ଭର୍ତ୍ତି କରିକି ଗରମ ହେବା ପାଇଁ ରଖିଦେଲି। ତାପରେ ଏବେ ଏକ୍ସଟର୍ନାଲ୍ କର୍ଡ଼ ଲଗେଇକି ଆରୋର ଯେଉଁ ଯାଇଛି ପ୍ଲଗ୍, ସେଇଟାକୁ ଦେଇକି ମୁଁ ଏବେ ଟିକେ ଟ୍ରାଏ କରିବି ଚାଲୁଛି କି ନାହିଁ ବୋଲି। କିନ୍ତୁ କାହିଁକି ନା ମୁଁ ଯେଉଁ ମୋ ପାଖରେ ଯେଉଁ ଫିଲ୍ଟର ଥିଲା, ଆରୋ ଫିଟିଂ ହେଲା ପରେ ମୁଁ ସେ ଫିଲ୍ଟରଟା ଫିଙ୍ଗି ଦେଇଛି। ତ ଆଉ କୌଣସି ମୋ ପାଖରେ ଅପସନ୍ ନାହିଁ ପାଣି ପିଇବା ପାଇଁ, ତ ସେଥିପାଇଁ ମୁଁ ଟିକେ ଟେନ୍ସରେ ଥିଲି। ତ କିନ୍ତୁ ବଢ଼ିଆ ସେ ପାଣି ବି ଆରୋକୁ ଉଠିଗଲା, ସେଥିପାଇଁ ମୋର ସେ ଯେଉଁ ଟେନସନ୍ ଥିଲା ସେଇଟା ବି ଖାଲି ହେଇଗଲା। ଆଉ ଏବେ ମୋର ଚାଲିବ କ୍ଲିନିଂ କାମ। ତ ବେଡ଼ରୁମ୍ରୁ ମୁଁ ଆଉ ଗୋଟେ ବେଡ଼ରୁମ୍କୁ ଦୁଇ ଭାଇଙ୍କୁ ସିଫ୍ଟ କରିଦେଇଛି। ଡେଲି ସକାଳେ ପୁଅ ତାର ଉଠିକି ପଢ଼େ, ତ ସାନ ପୁଅକୁ ବି ମୁଁ ସେଠି ନେଇ ଶୋଇଦେଲି, କାରଣ ଟିକେ ଖୁଟଖାଟ ଇଏ ହେଲେ ଉଠିଯିବ। ତ ଭାଇ ତାର ପଢ଼ିବ ଆଉ ସାନ ପୁଅ ସେଠି ଶୋଇଯିବ, ଆରାମସେ ଶୋଇଯିବ। ତ ଏବେ ମୋର ଷ୍ଟାର୍ଟ ହେଲା। ଆଉ ମୋ ହାତରେ ଦୁଇଟା ଝାଡ଼ୁ ଦେଖିପାରୁଥିବେ। ଦୁଇଟା ଝାଡ଼ୁ ମାନେ ଗୋଟେ ହେଉଛି ବହୁତ ଛୋଟ ଝାଡ଼ୁ ଆଉ ଗୋଟେ ଲମ୍ବା ଝାଡ଼ୁ। ଆଉ ଛୋଟ ଝାଡ଼ୁରେ ମୁଁ ଅଳନ୍ଧୁ ବଗେରା ସଫା କରିନିଏ, ଆଉ ସେଥିରେ ନା ବହୁତ ବଢ଼ିଆ ସେ ଅଳନ୍ଧୁ ବଗେରା ସଫା ହେଇଯାଏ। ଆଉ 2 ଦିନରେ ଥରେ ହିଁ ମୁଁ ଏ ଜାଲି ବଗେରା, ଯେଉଁ ବୁଢ଼ିଆଣୀ ଜାଲ ବଗେରା ଲାଗିଥାଏ ନା, ସେଇ ଜାଲି ଗୁଡ଼ାକ ସଫା କରିନିଏ। ଆଉ 2 ଦିନରେ ଥରେ ହିଁ କରିବେ ଠିକ୍ ଅଛି, କିନ୍ତୁ ଗୋଟେ ସପ୍ତାହ ଗଲେ ଘରଟା ଜଙ୍ଗଲ ଟାଇପ୍ର ପୁରା ହେଇଯାଉଛି। ସେଥିପାଇଁ ମୁଁ ଗୋଟେ ଦିନ ଛାଡ଼ି ଗୋଟେ ଦିନ କରେ। ତ ଏବେ ପୁରା ସ୍କାଇଲାଇଟ୍ ବଗେରା ଆଉ ଯାହା କାନ୍ଥରେ ଅଳନ୍ଧୁ ଲାଗିଥିଲା ତାକୁ ସଫା କରିକି ବେଡ଼ସିଟ୍ ଏବେ ମୁଁ ପକାଇ ନେଇଛି। ଆଉ ଏବେ ଡ୍ରେସିଂ ଟେବୁଲ୍ ଏରିଆ ସଫା କରୁଛି, ଆଉ ଡ୍ରେସିଂ ଟେବୁଲ୍ ଏରିଆରେ ଯାହା ଡଷ୍ଟ ଥିଲା ତାକୁ ଡଷ୍ଟିଂ କରିନେଲି। ତାପରେ ତାକୁ ଟିକେ ଏବେ ପୋଛିଦେବି। ଏଇଟା ହେଉଛି ନା ମୋର ଝିଅ ବେଳୁ ଆଦତ ଏ କ୍ଲିନିଂ କରିବା। ତ ଝିଅ ବେଳୁ ଏଇସବୁ କାମ କରିବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ଖୁସି ବି ଲାଗେ ଏଇସବୁ କାମ କରିବା ପାଇଁ। କିନ୍ତୁ ଗୋଟିଏ କାମ ମୋତେ ବହୁତ କଷ୍ଟ ଲାଗେ, ଯେଉଁଟାକି ଲୁଗା କାଚିବା, ଯେଉଁ କପଡ଼ା ସଫା କରିବା, ସେଇଟା ଝିଅ ଦିନୁ ମୋତେ ବିଲକୁଲ ପସନ୍ଦ ନୁହେଁ। ଆଉ ସେଇ କାମ କଲେ ମୋତେ ନା ବହୁତ ବିରକ୍ତି ଲାଗେ, ଜମା ବି ଭଲ ଲାଗେନି, ଆଉ ସେ କାମରେ ମୋତେ ବିଲକୁଲ ବି ଇଣ୍ଟରେଷ୍ଟ ଆସେନି, କାହିଁକିନା ମୋ ହାତ ଦରଜ ହେଇଯାଏ ଆଉ ମୋତେ ବହୁତ କଷ୍ଟ ଲାଗେ। ଯେଉଁ ଶୁଖିଲା କପଡ଼ା ପାଣି ବାଲ୍ଟିରେ ଭିଜେଇ ଦେଲା ପରେ ସେ ଯେତିକି ଭାରି ହେଇଯାଏ ନା, ସେଥିପାଇଁ ମୋତେ ବହୁତ କଷ୍ଟ ଲାଗେ। ତ ତାପରେ ଏଇ ରୁମ୍ରେ ଦେଖିପାରୁଥିବେ, ମୋ ରୁମ୍ ପୁରା ଖାଲି ଅଛି, ଖଟ ତଳଠୁ ଉପର ପର୍ଯ୍ୟନ୍ତ କିଛି ବି ଜିନିଷ ନାହିଁ। ଫିର୍ ବି ଦେଖନ୍ତୁ, 2 ଦିନରେ ଥରେ ମୋ କେତେ ଅଳନ୍ଧୁ ବାହାରିଲା। ଆଉ ଯଦି ଗୋଟେ ସପ୍ତାହ ଛାଡ଼ିଦେବ ତାହେଲେ କେତେ ସାରା ବାହାରିବ, ଆପଣମାନେ ଏଇଠୁ ଦେଖିକି ଭାବି ପାରୁଥିବେ। ତ ମୁଁ ପୁରା ଯେଉଁ ଡେଲି ବି ଝାଡ଼ୁ କରେ ନା, ଟିକେ ଟିକେ ବି ମୁଁ ଦେଖିବେ ଝାଡ଼ୁ ଲଗେଇ ଆଣି କବାଟ ବଗେରା ଇଏ ସେଠି ବି ଜାଲି କାଳେ ଲାଗିଥିବ ବୋଲି, ଫିର୍ ବି ଏତିକି ସାରା ଅଳନ୍ଧୁ। ତ ଝାଡ଼ୁ କରିସାରିଲା ପରେ ମୁଁ ଏବେ ପୋଛା କରୁଛି। ଏଇ ଗୋଟିଏ ରୁମ୍ର ମାନେ ଇଏ କରୁଛି, ଜାଲ ବଗେରା ମାନେ ଝାଡ଼ି ନେଉଛି। ପୁରା ରୁମ୍ଟା କରିବିନି, କାରଣ ଛୋଟ ଛୁଆକୁ ନେଇ ପୁରା ରୁମ୍ କଲେ ମୋତେ 12ଟା 1 ହେଇଯିବ। ତ ଆଜି ଗୋଟେ ରୁମ୍ କଲି, କାଲି ଗୋଟେ ରୁମ୍ କରିବି। ଝାଡ଼ୁ ପୋଛା ତ ଡେଲି କରିନିଏ, କିନ୍ତୁ ଏଇ ଯେଉଁ ଡିପ୍ କ୍ଲିନିଂ ଯେଉଁଟା କହୁଛନ୍ତି, ସେଇଟା ଗୋଟେ ଗୋଟେ ରୁମ୍ ମୁଁ ଡେଲି ଡେଲି କରେ। ତ ଆପଣମାନେ ଛୋଟ ଛୁଆମାନଙ୍କୁ ନେଇକି କେମିତି କାମ କରୁଛନ୍ତି, କେମିତି କ୍ଲିନିଂ କରୁଛନ୍ତି, କେମିତି ଘର ଅର୍ଗାନାଇଜ୍ କରୁଛନ୍ତି, ନିଶ୍ଚିନ୍ତ ମୋ ସହିତ ସେୟାର କରିବେ।
ତ ଏବେ ଝାଡ଼ୁ ପୋଛା କରିସାରିଲା ପରେ ଟିକେ ଯାଇକି ରୁମ୍ରେ ଦେଖିଲି ପୁଅ ଶୋଇଛି ନା ଉଠିଗଲାଣି। ତ ସେ ଶୋଇଛି। ତ ଭାବିଲି ଯାଉଛି ଏବେ ବ୍ରେକଫାଷ୍ଟ ଯେଉଁ ବନେଇବି, ତା ପାଇଁ ପରିବା କାଟି ରଖିଦେବି। ଆଉ ସେ ଯେଉଁ ଆଣିକି ବନ୍ଧାକୋବି ଦେଇକି ଯାଇଥିଲେ, ଗୋଟେ ସପ୍ତାହ ହେଇଗଲାଣି। ତ ଦେଖିଲି ବନ୍ଧାକୋବିଟା ଟିକେ ଶୁଖି ଆସିଲାଣି। ତ ଏବେ ଯାଉଛି ତାକୁ କାଟିଦେବି। ଆଉ ଆଜି ବ୍ରେକଫାଷ୍ଟ ଯେଉଁ ବନେଇବି, ସେଥିରେ ବି କିଛି ୟୁଜ୍ କରିନେବି ଆଉ ଛୋଟ ଛୋଟ ପିସ୍ କରିକି ଫ୍ରିଜରେ ରଖିଦେବି। ଯେବେ ଦରକାର ହେବ କିଛି ନା କିଛି ଗୋଟେ ବନେଇବି ୟା ତରକାରୀ କରିନେବି। ତ ତାପରେ ଏଇସବୁ ଡଷ୍ଟବିନ୍ ତାକୁ ମାନେ ରଖିଦେବି। ଏବେ ବି ଡଷ୍ଟବିନ୍ ନେଇ ଫିଙ୍ଗିବି। ତ ମୁଁ ଯେଉଁ ଅଟା ଜରି ସବୁ ବାହାରେ ନା, ତାକୁ ମୁଁ ଫିଙ୍ଗେନି, ଖାଲି ଏଇଭଳିଆ ରଖେ। ତାକୁ ଡଷ୍ଟବିନ୍ ସବୁ ଭର୍ତ୍ତି କରିକି ଡଷ୍ଟବିନ୍ ଜରି ଭାବେ ତାକୁ ଫିଙ୍ଗିଦିଏ। ତ ଡଷ୍ଟବିନ୍ ଇଏ କରିସାରିଲା ପରେ ଏଇ ଜାଗାଟା ଟିକେ ପୋଛିଦେବି। ତାପରେ ଯିବି ବେଡ଼ସିଟ୍ ବଗେରା ଯେଉଁ ବାହାରିଥିଲା ତାକୁ ଧୋଇକି ଶୁଖେଇଦେବି। ତାପରେ ଯାଇ ଗାଧେଇବି। କାରଣ ଏବେ ଦେଖିପାରୁଥିବେ ଆଜିକାର ମୌସମ କେତେ ସୁନ୍ଦର ହେଇଛି। ଆଉ ଆଜି ଜଲ୍ଦି ବି, ଯେତିକି ଜଲ୍ଦି କୁହୁଡ଼ି ହେଇଥିଲା ନା, ସେତିକି ଜଲ୍ଦି ଖରା ଆସିଯାଇଛି। ତ ମୁଁ ଭାବିଲି ଆଗେ ଏ ଯେଉଁ ପରିବାଟା କାଟିକି ଧୋଇକି ରଖିଦିଏ, ତାପରେ ଯିବି କପଡ଼ା ଧୋଇକି ଶୁଖେଇବି, ତାପରେ ଯାଇକି ଗାଧେଇବି। ନହେଲେ ଖରା ଯଦି ଚାଲିଗଲା, ମାନେ ବେଡ଼ସିଟ୍ ଟିକେ ମୋର କଟନ୍ ବେଡ଼ସିଟ୍ ଅଛି ଆଉ ଟିକେ ମୋଟା ଅଛି, ଶୁଖିବା ପାଇଁ ଟାଇମ୍ ଲାଗିଯିବ। ତ ସେଥିପାଇଁ ପୁରା କପଡ଼ା ଧୋଇ, ତ ଚାଲନ୍ତୁ କପଡ଼ା ଶୁଖେଇକି ଘର ଆଡ଼େ ଯିବା। ତାପରେ ମୁଁ ଗାଧେଇ ପାଧେଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେବି।
ଠାକୁର ପୂଜା ମୋର ସରିଗଲାଣି। ପୁରା ଘରର ଯେଉଁ ରେଗୁଲାର ବେସିସ୍ କାମ ସେଇଟା ସରିଯାଇଛି। ଠାକୁର ପୂଜା ସାରିକି ବ୍ରେକଫାଷ୍ଟ ଯେଉଁ ବନେଇବି ତା ପାଇଁ ବି ପାଣି ଗରମ ହେବା ପାଇଁ ରଖିଦେଇଛି। ରଖିଦେଇକି ଆସିଲି ଏବେ। ତ ଏବେ ଟାଇମ୍ ହେଇଗଲାଣି 8:25। ଯେଉଁ ମୁଁ ସାରି ସାରିଲିଣି ନା, ମୁଁ ଆଜି ଦେଖେଇଲି ଆପଣମାନଙ୍କୁ ଯେ ମୋ ଠାକୁର ଗୋଟେ ପ୍ଲାଇବୋର୍ଡ଼ରେ ବସିଥିଲେ ନା, ଏବେ ଦେଖିବେ ମନ୍ଦିର ଟାଇପ୍ର ହେଇଛି। ମାନେ ମନ୍ଦିର ମାନେ ଏଇ ବକ୍ସ ଟାଇପ୍ର ହେଇଛି ନା। ତ ଇଏ ଏଇଟା ନେଇ ଆସି ବସେଇଲେ, ଦେଖିଲାକୁ ଠାକୁର ଜାଗା ହେଉନାହାନ୍ତି। ତ ଏଠି ଜଣେ କାର୍ପେଣ୍ଟର ଭାଇଙ୍କୁ ସେ କହିଛନ୍ତି ଯେ ଗୋଟେ ମନ୍ଦିର ବନେଇକି ଦେବା ପାଇଁ, ଛୋଟ ମନ୍ଦିର, ଯେମିତି ଆମର ତିନିଟା ଠାକୁରଙ୍କ ଫଟୋ ଅଛି, ଜାଗା ହେଇଯିବ। ତ ସେ ଏବେ ଛୁଟି ଯାଇଛନ୍ତି, ଆସିଲେ କହିଛନ୍ତି ବନେଇକି ଦେବେ ବୋଲି। ଆଉ ଯେଉଁ ଅନଲାଇନରେ ଯେଉଁଗୁଡ଼ା ସବୁ ଦେଖିଲି, ବହୁତ ଛୋଟ ଛୋଟ, ଗୋଟେ ଫଟୋ ଆସିବା ବି ମୁସ୍କିଲ ହେଇଗଲା। ଆଉ ଯେଉଁଗୁଡ଼ା ବଡ଼ ବଡ଼ ବିମାନ ଟାଇପ୍ର ଦେଖୁଛି, ତାକୁ ରଖିବା ତଳେ ଜାଗା ହିଁ ନାହିଁ ରଖିବା ପାଇଁ। ଆଉ ଘର ହେଇଛି ତ ଆପଣ ଗୋଟେ ଜାଗାରେ ବସେଇ ଦେଇକି ପୂଜା କରିବେ। ଆମେ ତ ସିଫ୍ଟିଂ କରିବୁ ଏଠି ବୋଲି ସେଠି, ସେଠି ବୋଲି ସେଠି, 2 ବର୍ଷ, ବର୍ଷେ, 3 ବର୍ଷରେ ସିଫ୍ଟିଂ। ତ ସେଥିପାଇଁ ଗୋଟେ ଛୋଟ ସା ମନ୍ଦିର ଯେଉଁଟା ହ୍ୟାଙ୍ଗିଂ ବାଲା ହେଲେ ଆମକୁ ସୁବିଧା ହେବ। ତ ସେ କାର୍ପେଣ୍ଟର ଭାଇ କହିଛନ୍ତି ଛୁଟି ଆସିଲେ ଯାଇକି ବନେଇଦେବେ। ତାପରେ ଏଇ ଯେଉଁ ମନ୍ଦିର ହେଇଛି, ମନ୍ଦିରରେ ଫଟୋ ବିଲକୁଲ ଜାଗା ହେଉନି, ଉପରେ ଜଣେ ତଳେ ଦୁଇଟା, ତ ଭଲ ଲାଗୁନି। ତ ଇଏ କହିଲେ ଏବେ ପୂଜା କରୁଥାଅ, ସେ ଆସିଲେ ବନେଇଦେବେ କହିଛନ୍ତି। ତ ଏବେ ତ ପୂଜା ସରିଗଲାଣି ଆଉ ପୁଅ ତାର ଯାଇଥିଲା କ୍ଷୀର ଆଣିବା ପାଇଁ, କ୍ଷୀର ବି ନେଇକି ଆସିଗଲାଣି। ତ ଯାଉଛି ବ୍ରେକଫାଷ୍ଟ ବନେଇବି। ତାର କ୍ଲାସ୍ କେତେବେଳେ କ୍ଲାସ୍ ଅଛି ବାବା?
9ଟା।
9ଟାରେ। ତ ଯାଉଛି ଏବେ ବ୍ରେକଫାଷ୍ଟ ବନେଇବି। ଆଉ ଚାଉମିନ ପାଇଁ ତ ଅଲରେଡ଼ି ସବୁ ରେଡ଼ି ହେଇକି ରହିଛି, ଚାଉମିନ, ନୁଡ଼ୁଲ୍ସ, ମ୍ୟାଗି। ଯଦି ଆପଣ ପ୍ରିପାରେସନ୍ ଆଗରୁ କରି ରହିଥିବେ ତାହେଲେ ଜଲ୍ଦି ବନିଯିବ। ତ ଚାଲନ୍ତୁ,
ଚାଉମିନ ବନାଉଛି। ତ ପାଣି ଗରମ ହେବା ପାଇଁ ରଖିଦେଇଥିଲି। ଏବେ କିଛି ରିଫାଇନ୍ ତେଲ ଦେଲି ଆଉ ଟିକେ ଲୁଣ ଦେବି। ତେଲ ଆଉ ଲୁଣ ଦେଲେ କ'ଣ ହୁଏ କି, ମାନେ ଯେଉଁ ଚାଉମିନ ହଉ କି ଆପଣ ନୁଡ଼ୁଲ୍ସ ବଏଲ୍ କରୁଛନ୍ତି ନା, ସିଏ ଜମା ମାନେ ଗୋଟା ଗୋଟା ହେବ ଆଉ କିଏ କାହା ସାଙ୍ଗରେ ଲାଗିବେନି।
ଏବେ ମୁଁ ପ୍ରଥମେ ପୁଅକୁ ବ୍ରେକଫାଷ୍ଟ ଦେଇଦେଉଛି। ତ ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ନେକ୍ସଟ ବ୍ଲଗ୍ରେ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ବ୍ଲଗ୍ଟି ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଯଦି ପସନ୍ଦ ଆସୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି। ରହିଲି, ବାଏ ବାଏ।